ସାଙ୍ଗମାନେ, ଆଜି ଗୋଟେ କଥାଟେ ମୁଁ କହିବାକୁ ଚାହୁଁଛି, ସେଇଟା ଫ୍ରେଣ୍ଡସିପ୍ ଉପରେ। ତ ଜଣକୁ ଭଲ ସାଙ୍ଗଟେ ମିଳିବା ବହୁତ କଷ୍ଟ। ଯେମିତି ମୁଁ କହୁଥିଲି, ଗୋଟେ ଲାଇଫ୍ ପାର୍ଟନର, ଭଲ ଲାଇଫ୍ ପାର୍ଟନରଟେ ମିଳିବା ବହୁତ କଷ୍ଟ, ସେମିତି ଗୋଟେ ଭଲ ସାଙ୍ଗଟେ ମିଳିବା ବହୁତ କଷ୍ଟ। ମୁଁ ଏଇ କଥାଟା ଡେଡିକେଟ୍ ମୁଁ କରିକି କହୁଛି ପୁରା ଇଣ୍ଡିଭିଜୁଆଲି, ପର୍ଟିକୁଲାରଲି ମୋ ସାଙ୍ଗ ସ୍ୱର୍ଣ୍ଣପ୍ରଭା ମହାପାତ୍ରକୁ ମୁଁ ଇଣ୍ଡିଭିଜୁଆଲି କରିକି କହୁଛି। ଗୋଟେ ଝିଅ ବା ଗୋଟେ ପୁଅକୁ ଗୋଟେ ଭଲ ସାଙ୍ଗ ମିଳିବା ମାନେ ମିଳିପାରିବନି, ଯଦି ସେ ତାଙ୍କ ଫ୍ରେଣ୍ଡସିପ୍ ସେତିକି ପବିତ୍ରତା ନଥିବ, ଯଦି ତାଙ୍କ ବନ୍ଧୁତ୍ୱ ସେତିକି ସଚ୍ଚୋଟ ନଥିବ, ତ ସେ ଫ୍ରେଣ୍ଡସିପ୍ ଅଧିକା ଦିନ ବଞ୍ଚିପାରିବନି। ଆଉ ମୋ ସାଙ୍ଗ ମୋ ପାଇଁ ବହୁତ କିଛି କରିସାରିଛି, ମାନେ ଏମିତିକି ସେ ଜୀବନ ଦେବାକୁ ବି ପଛେଇନି ଆମ ଫ୍ରେଣ୍ଡସିପ୍ରେ। ଏମିତି ବି ବହୁତ କିଛି ହେଇସାରିଛି। ମୁଁ ସେସବୁକୁ ଭିଡ଼ିଓରେ ମୁଁ କହିପାରିନି, କାହିଁକିନା ସେସବୁ ମୋ ପ୍ରାଇଭେସି କଥା, ମୁଁ ସେସବୁକୁ କହିପାରୁନି। କିନ୍ତୁ ଏତିକି ମୁଁ କହିପାରୁଛି, ଭଲ ସାଙ୍ଗଟେ ଯଦି ଆପଣଙ୍କୁ ମିଳୁଛି, ଆପଣଙ୍କୁ ଯଦି ଗ୍ରୋ କରିପାରେ, ବଢ଼େଇପାରେ, ଯଦି ସେଇ ସାଙ୍ଗଟି ଆପଣଙ୍କୁ ହେଲ୍ପ କରୁଛି, ତାହେଲେ ଆପଣ ଜାଣି ନିଅନ୍ତୁ ଆପଣଙ୍କୁ ସେଭଳିଆ ପିଲା ଭାଗ୍ୟରେ ଆପଣଙ୍କର ଥିଲା ବୋଲି ମିଳିଛି, ସେଭଳିଆ ସାଙ୍ଗଟା ଆପଣଙ୍କର ଭାଗ୍ୟରେ ଥିଲା ବୋଲି ମିଳିଛି। କାହିଁକି ନା ସବୁ ଲୋକଙ୍କୁ ଗୋଟେ ଭଲ ସାଙ୍ଗ ମିଳେନି। ଯେମିତି ସବୁ ପିଲାମାନଙ୍କୁ ଭଲ ସ୍ତ୍ରୀ ମିଳେନି, ସବୁ ଝିଅମାନଙ୍କୁ ଭଲ ସ୍ୱାମୀ ମିଳେନି। ଏ ଦୁନିଆରେ ଭଲଟା ବହୁତ ରେୟାର ମିଳେ। ଭଲ ଶାଶୁ ଶ୍ୱଶୁର, ଭଲ ସ୍ୱାମୀ, ଭଲ ସ୍ତ୍ରୀ, ଭଲ ପିଲା ଛୁଆଟିଏ, ଏସବୁ ବହୁତ ରେୟାର ମିଳେ। ତ ଯେଉଁମାନଙ୍କୁ ଗୋଟେ ଭଲ ସାଙ୍ଗ ମିଳୁଛି, ସେଇମାନଙ୍କୁ କହୁଛି, ଫ୍ରେଣ୍ଡସିପ୍କୁ ଭାଙ୍ଗନ୍ତୁନି, ଫ୍ରେଣ୍ଡସିପ୍କୁ ବଞ୍ଚେଇକି ରଖନ୍ତୁ। ଆଉ ମୁଁ ତ କହୁଛି ଛାଡ଼, ମୁଁ ମୋ ସାଙ୍ଗ ପ୍ରତି ବହୁତ ଅବିଚାର କରିଛି, ଅନ୍ୟାଚାର କରିଛି, ଅତ୍ୟାଚାର କରିଛି, ସବୁ ମୁଁ କରିଛି। ମୁଁ ଏଇ ଭିଡ଼ିଓ ମାଧ୍ୟମରେ ମୋ ସାଙ୍ଗକୁ ସରି ମାଗି ନେଉଛି। ଆଉ ମୋ ସାଙ୍ଗ କିନ୍ତୁ ବହୁତ ଭଲ। ମୁଁ ହଜାରେ ବି ମୋର ଭୁଲ ଥିଲେ ଆଜି ଯାଏ ସେ କେବେ ତା ମୁହଁରେ କେବେ ସେ ସ୍ୱୀକାର କରିନି, ତୋର ଏଇଟା ଭୁଲ ଅଛି। ମୁଁ କହୁଛି, ସିଏ ମୋ ପାଇଁ ସେ ଜୀବନ ଦେବାକୁ ବି ପଛେଇନି। ମାନେ ଏବେ ବି ଯଦି ସେମିତି ସିଚୁଏସନ୍ କେବେ ଆସିବ, ଜୀବନ ଦବାରେ ସେ ଦେଇ ବି ଦବ, ଏଇଟା ମୁଁ ଗ୍ୟାରେଣ୍ଟି ଦେଇକି କହିପାରିବି ମୁଁ ତା ଉପରେ। କିନ୍ତୁ ଆପଣମାନଙ୍କୁ ଯଦି ଏମିତିଆ ସାଙ୍ଗ ମିଳୁଛି, ତାହେଲେ ଆପଣମାନେ ଜମା ଛାଡ଼ନ୍ତୁନି, ବନ୍ଧୁତା ରଖନ୍ତୁ ଦ୍ରୌପଦୀ ଆଉ କୃଷ୍ଣଙ୍କ ଭଳି। ସେ ପୁଅ ଝିଅ ହୁଅନ୍ତୁ, କିଛି ଦରକାର ନାହିଁ, ପୁଅ ଝିଅ ବି ହେଇପାରିବେ, ପୁଅ ଝିଅ ହେଇପାରିବେ, ଝିଅ ଝିଅ ହେଇପାରିବେ, ପୁଅ ପୁଅ ବି ହେଇପାରିବେ। ତ ବନ୍ଧୁତା ରଖନ୍ତୁ, କିନ୍ତୁ ଏମିତି ବନ୍ଧୁତା ରଖନ୍ତୁ, ବିପଦ ପଡ଼ି ଆସିବା ପୂର୍ବରୁ ଆପଣ ତାଙ୍କୁ ହୃଦୟରୁ ଡାକିଲେ ସେ ଆପଣଙ୍କ ଡାକ ଶୁଣିପାରୁଥିବ। ମୋର ଯଦି ମନ କହୁଛି ମୁଁ ମୋ ସାଙ୍ଗ ସହିତ କଥା ହେବା ପାଇଁ, ତ ସିଏ କେମିତି ଜାଣିପାରିବ? ମାନେ ଏମିତି ବି ଅଛି, ଭଗବାନଙ୍କ ଭିତରେ କନେକ୍ଟ ଅଛି, ମାନେ ଭଗବାନ ତାକୁ ଜଣେଇଦେବେ ଯେ ନା, ତତେ ସେ ଖୋଜୁଛି, ତ ତା କତିକି ଫୋନ୍ କର, କଲ୍ କର, ତା କତିକି ଯା। ଏଇଟା ଅଛି, ମାନେ ସେ ଜଣେଇଦେବେ ଭଗବାନ। ଯଦି ଗୋଟେ ଭଲ ସାଙ୍ଗ ମିଳୁଛି ଆପଣମାନଙ୍କୁ, କେବେ ସେ ସାଙ୍ଗକୁ ହରେଇବାକୁ ଦେବେନି। ଏଇ ଭିଡ଼ିଓଟି ମୋର ଥିଲା ମୋ ସାଙ୍ଗ ଉପରେ। ଆଉ ମୋ ସାଙ୍ଗ ସେ ବି ମୋର ଗୋଟେ ଭଲ ଭଉଣୀ, ସେ ମୋର ସବୁ, ମୋର ସବୁ, ସେ ମୋର XYZ, ସେ ମୋର ସବୁ। ଆଉ ଦୁନିଆରେ ମୋ ବାପା ମାଆଙ୍କଠୁ ବି ଅଧିକା ମୋତେ ଲାଗେ ସିଏ ମୋତେ ଭଲ ପାଉଛି, ମୋତେ ଲାଗେ, because ସେ ମୋତେ କେତେ ଭଲ ପାଉଛି ସେଇଟା ସିଏ ଜାଣିଥିବ। କାହିଁକି ନା କାହା ଲଭ୍ଟା କେବେ ଆମେ କଳନା କଳ୍ପନା କରିପାରିବାନି, ଆମେ ତ ମାପି ପାରିବାନି ନା। ପ୍ରେମ କ'ଣ କେବେ ମାପି ହୁଏ? ଆମେ ତ ମାପି ପାରିବାନି। କିନ୍ତୁ ସିଏ କେତେ ମୋତେ ଭଲ ପାଏ ସେଇଟା ସିଏ ଜାଣିଥିବ। ଆଉ କିନ୍ତୁ ମୋତେ ଲାଗେ ସିଏ ମୋତେ କିନ୍ତୁ ବହୁତ ଭଲ ପାଏ, ଏଇଟା ମୋତେ ଲାଗେ। ଆଉ ହଉ ସାଙ୍ଗମାନେ, ଠିକ୍ ଅଛି, ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଶ୍ରୀରାମ ସାଙ୍ଗମାନେ।